ଆମର ମେଟ୍ରୋ ଟିଭି ବ୍ୟୁରୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପ୍ରଥମେ ସ୍କ୍ରିନ୍ରେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମର ନୂଆ ନୂଆ ଭିଡ଼ିଓ ଦେଖିବାର ସୁଯୋଗ ପ୍ରଥମେ ପାଆନ୍ତୁ।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ହେଉଛନ୍ତି ଶ୍ରୀମାନ ଶ୍ରୀମତୀ Dress Designer. All types of ladies apparel stitching, designer wear stitching, ready-made dress material available. BDA Colony, Market Complex, Chandrasekharpur, Bhubaneswar, 751016. Mobile 9338222632.
ନମସ୍କାର। ଆଜିର ଭାଗ୍ୟ କାର୍ଯ୍ୟକ୍ରମକୁ ମୁଁ ଧୀରେନ କୁମାର ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ଆଜିର ରାଶିଫଳ ଏବଂ ଏହାର ପ୍ରତିକାର ବିଷୟରେ। ଆଜି ଜାନୁଆରୀ 7 ତାରିଖ 2019 ମସିହା, ପୌଷ ମାସ ଶୁକ୍ଳପକ୍ଷ ପ୍ରତିପଦ ତିଥି, ଦିବା 9ଟା 18 ପରେ ଦ୍ୱିତୀୟା ତିଥି, ମକର ରାଶି, ଉତ୍ତରାଷାଢ଼ ନକ୍ଷତ୍ର, ସୋମବାର। ଆସନ୍ତୁ 12ଟି ରାଶିର ରାଶିଫଳ ଏବଂ ଏହାର ପ୍ରତିକାର ବିଷୟରେ ଜାଣିବା। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଭଲ ରହିବ। ନୂତନ ବସ୍ତ୍ର, ଗୃହ, ବାହନ ଏସବୁ ଆଜି ପ୍ରାପ୍ତି ଯୋଗ ରହିଛି। ଯଦିଓ ବ୍ୟୟ ଅଧିକ ରହିବ ବା ବ୍ୟୟ ବୃଦ୍ଧି ଘଟିବ, କିନ୍ତୁ କୌଣସି କିଛି ଅସୁବିଧା ହେବ ନାହିଁ। ସ୍ୱାସ୍ଥ୍ୟ ମଧ୍ୟମ ରହିବ। ମାତୃସ୍ଥାନୀୟ ବ୍ୟକ୍ତିଙ୍କର ସେବା କରନ୍ତୁ ଏବଂ ପ୍ରବାହିତ ଜଳରେ, ଧଳା ରଙ୍ଗର ପ୍ରବାହିତ ଜଳରେ ସୂର୍ଯ୍ୟଦେବଙ୍କୁ ପ୍ରଣାମ କରି ଭସାଇ ଦିଅନ୍ତୁ। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି କର୍ମକ୍ଷେତ୍ର ବିସ୍ତାରିତ ହେବ। ନୂଆ ନୂଆ କର୍ମମାନ ସୃଷ୍ଟି ହେବ। ଉପରିସ୍ଥ କର୍ମଚାରୀଙ୍କ ଠାରୁ ଆପଣ ଯଥେଷ୍ଟ ପ୍ରଶଂସିତ ହେବେ। ପ୍ରମୋସନ ହେରିକା ଯୋଗ ରହିଛି। ପାରିବାରିକ ସୁଖ ଶାନ୍ତି ଯଥେଷ୍ଟ ବୃଦ୍ଧି ଘଟିବ। ସ୍ୱାସ୍ଥ୍ୟଗତ ସମସ୍ୟା କିଛି ରହିବ ନାହିଁ। ଆପଣ ଅନ୍ଧମାନଙ୍କୁ ଖାଇବାକୁ ଦିଅନ୍ତୁ ଏବଂ ଧଳା ରଙ୍ଗର ବସ୍ତ୍ର ପ୍ରଦାନ କରନ୍ତୁ। ଯଦି ପାରୁଛନ୍ତି, ମାତୃସ୍ଥାନୀୟ ବ୍ୟକ୍ତିଙ୍କର ଆଶୀର୍ବାଦ ନିଅନ୍ତୁ। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଯଦିଓ ବିଭିନ୍ନ ପ୍ରକାର ସୁଯୋଗ ସୃଷ୍ଟି ହେଉଛି, କିନ୍ତୁ ମାନସିକ ଅସ୍ଥିରତା ଦେଖାଦେବ। ଆପଣଙ୍କର କ୍ରୋଧ କଥାବାର୍ତ୍ତାକୁ ନେଇକି ବିଭିନ୍ନ ପ୍ରକାର ବିଶୃଙ୍ଖଳିତ ଯୋଗ ସବୁ ଦେଖାଦେଉଛି। ସ୍ୱାସ୍ଥ୍ୟଗତ ସମସ୍ୟାମାନ ଦେଖାଦେଉଛି। ଅଯଥା ବ୍ୟୟ ମଧ୍ୟ ବୃଦ୍ଧି ଘଟୁଛି। ଆପଣ ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ। କୌଣସି ବିଷ୍ଣୁଙ୍କର ମନ୍ଦିରରେ ଆପଣ ଅଙ୍ଗହୀନ ବ୍ୟକ୍ତି, ସମ୍ପୂର୍ଣ୍ଣ ଦରିଦ୍ର, ବିକଳାଙ୍ଗ, ସେମାନଙ୍କୁ ଖାଦ୍ୟ ଏବଂ ବସ୍ତ୍ର ଆପଣ ସାଧ୍ୟମତେ ପ୍ରଦାନ କରନ୍ତୁ। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ମାନସିକ ଅସ୍ଥିରତା, ସ୍ୱାସ୍ଥ୍ୟଗତ ସମସ୍ୟା, ଅଯଥା ବାଦ ବିବାଦ ଭିତରକୁ ପଶିବାର ଯୋଗ ରହିଛି ଏବଂ ଯାନବାହନ ପ୍ରତି ଯଥେଷ୍ଟ ସତର୍କତା ଅବଲମ୍ବନ କରିବେ। ଯଦିଓ ଅନେକ ଗୁଡ଼ିଏ ସୁଯୋଗ ଆପଣ ବନ୍ଧୁଙ୍କ ମାଧ୍ୟମରେ ଆସି ପହଞ୍ଚୁଛି, ସ୍ୱାସ୍ଥ୍ୟକୁ ସତର୍କ ରହିବେ। ରାହୁଙ୍କର ବୀଜମନ୍ତ୍ର ଜପ କରନ୍ତୁ କିମ୍ବା ଛିନ୍ନମସ୍ତାଙ୍କର ଦର୍ଶନ କରନ୍ତୁ। ପାଗଳ ବ୍ୟକ୍ତିମାନଙ୍କୁ ଖାଦ୍ୟ ଏବଂ ବସ୍ତ୍ର ପ୍ରଦାନ କରନ୍ତୁ। ସିଂହରାଶି ବ୍ୟକ୍ତିମାନଙ୍କ ପାଇଁ ଅଯଥା ଅପବ୍ୟୟ, ଶତ୍ରୁ ଏବଂ ଅନ୍ୟମାନଙ୍କ ଦ୍ୱାରା ସମାଲୋଚିତ ହେବାର ଯୋଗ ରହିଛି। ଚତୁର୍ଦିଗରୁ ଅସ୍ଥିରତା ଏବଂ ସମସ୍ୟାମାନ ଦେଖାଦେବ। ଆର୍ଥିକ ସ୍ଥିତି ଠିକ୍ଠାକ୍ ରହିବ। ପାରିବାରିକ ସମ୍ପର୍କ ସାମାନ୍ୟ ବିଗିଡ଼ି ଯିବାର ଯୋଗ ରହିଛି। ସୂର୍ଯ୍ୟଦେବଙ୍କୁ ପ୍ରଣାମ କରନ୍ତୁ। ଆଦିତ୍ୟ ହୃଦୟମ ସ୍ତୋତ୍ର ପାଠ କରନ୍ତୁ। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଅଚାନକ ଧନପ୍ରାପ୍ତିର ଯୋଗ ରହିଛି। ପାରିବାରିକ ସୁଖ ଶାନ୍ତି ବୃଦ୍ଧି ଘଟିବ, କିନ୍ତୁ ଆପଣଙ୍କର ରକ୍ତର ସମ୍ପର୍କୀୟମାନେ ଆପଣଙ୍କୁ ଭୁଲ ବୁଝିବେ। ଅନ୍ୟମାନଙ୍କ ପାଇଁ ବୋଝ ମୁଣ୍ଡେଇ ଅଯଥାଟାରେ ଖର୍ଚ୍ଚାନ୍ତ ଏବଂ ସମାଲୋଚିତ ହେବାର ଯୋଗ ରହିଛି। ସ୍ୱାସ୍ଥ୍ୟ ପ୍ରତି ବିଶେଷ ଭାବରେ ସତର୍କତା ଅବଲମ୍ବନ କରିବେ। ବିଷ୍ଣୁଙ୍କର ବାମନ ଅବତାରଙ୍କର ଦର୍ଶନ କରନ୍ତୁ କିମ୍ବା ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ।
ତୁଳା ରାଶି, ଯଦିଓ କର୍ମକ୍ଷେତ୍ର ବ୍ୟାପକ ହେଉଛି, କିନ୍ତୁ ପାରିବାରିକ କ୍ଷେତ୍ରରୁ ବିଭିନ୍ନ ପ୍ରକାର ପ୍ରତିବନ୍ଧକ ମାନ ସୃଷ୍ଟି ହେଉଛି। ଅଯଥା ସମାଲୋଚିତ ହେବାର ଯୋଗ ରହିଛି। ଆର୍ଥିକ ସ୍ଥିତି ଆହୁରି ବଢ଼ି ବଢ଼ି ଚାଲିବ। ଅନ୍ଧମାନଙ୍କୁ ଭୋଜନ ଏବଂ ବସ୍ତ୍ର ପ୍ରଦାନ କରନ୍ତୁ କିମ୍ବା ଆଶାବାଡ଼ି ପ୍ରଦାନ କରନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଶିକ୍ଷା, ଗବେଷଣା, ଲେଖାଲେଖି ଏସବୁ କ୍ଷେତ୍ରରୁ ଯଥେଷ୍ଟ ସୁନାମ ପାଇଲେ ମଧ୍ୟ ଆର୍ଥିକ ସ୍ଥିତି ବିଶେଷ ଅନୁକୂଳ ରହିବ ନାହିଁ। ପଡ଼ୋଶୀ ପ୍ରତିବେଶୀମାନଙ୍କ ଦ୍ୱାରା ପ୍ରତିଟି କ୍ଷେତ୍ରରେ ପ୍ରତିବନ୍ଧକମାନ ସୃଷ୍ଟି ହେବ। ସ୍ୱାସ୍ଥ୍ୟକୁ ନେଇକି ବା ପରିବାରରେ ଅନ୍ୟମାନଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତାଗ୍ରସ୍ତ ରହିବେ। ବ୍ୟୟ ବୃଦ୍ଧି ପାଇବ। ଗୁରୁସ୍ଥାନୀୟ ବ୍ୟକ୍ତିଙ୍କର ପାଦ ଛୁଇଁ ଆଶୀର୍ବାଦ ନିଅନ୍ତୁ। ଛୋଟ ଛୋଟ ପିଲାମାନଙ୍କୁ ହଳଦିଆ ରଙ୍ଗର ମିଠା ଜାତୀୟ ଦ୍ରବ୍ୟ କିଛି ପ୍ରଦାନ କରନ୍ତୁ। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଅଯଥା ଅପବ୍ୟୟ, ଦ୍ରବ୍ୟ ନଷ୍ଟ, ଅନ୍ୟମାନଙ୍କ ଦ୍ୱାରା ସମାଲୋଚିତ ଏବଂ ଅନ୍ୟମାନଙ୍କୁ ସାହାଯ୍ୟ କରି ନିଜେ ଆର୍ଥିକ ବୋଝକୁ ଡାକି ଆଣିବେ ଏବଂ ପର ମୁହୂର୍ତ୍ତରେ ସେମାନଙ୍କ ଦ୍ୱାରା ସମାଲୋଚିତ ହେବେ। ଦିନଟି ଆପଣଙ୍କ ପାଇଁ କୌଣସି ଆଙ୍ଗେଲରୁ, ସ୍ୱାସ୍ଥ୍ୟ ହେଉ, ସମ୍ପର୍କ ହେଉ, କର୍ମକ୍ଷେତ୍ର ହେଉ, ବିଭିନ୍ନ ପ୍ରକାର ଅଯଥା ପ୍ରତିବନ୍ଧକ ମାନ ସୃଷ୍ଟି ହେଉଛି। ତେଣୁ ମାନସିକ ସ୍ଥିତି ଭଲ ରହିବ ନାହିଁ। ସ୍ୱାସ୍ଥ୍ୟ ପ୍ରତି ବିଶେଷ ଭାବରେ ଧ୍ୟାନ ଦେବେ। ଶନିଦେବଙ୍କର ବୀଜମନ୍ତ୍ର ଜପ କରନ୍ତୁ। ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଯଥେଷ୍ଟ ବ୍ୟୟ ବୃଦ୍ଧି ଘଟିବ। ଦୂର ସ୍ଥାନକୁ ଯାତ୍ରା କରି ଆପଣ ଯଦିଓ ଖର୍ଚ୍ଚାନ୍ତ ରହିବେ, କିନ୍ତୁ ଆପଣଙ୍କର ଅନେକ ପୁରାତନ କର୍ମଗୁଡ଼ିକ ଆଜି ସମ୍ପୂର୍ଣ୍ଣ ହେବ। ଅନ୍ୟମାନଙ୍କୁ ସାହାଯ୍ୟ କରି ମନ ଖୁସି ରହିବ। ଆପଣ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ଅଙ୍ଗହୀନ ବ୍ୟକ୍ତି ଏମାନଙ୍କୁ ଆପଣ ଖାଦ୍ୟ, ବସ୍ତ୍ର ବା କିଛି ସାହାରା ପ୍ରଦାନ କଲେ ଯଥେଷ୍ଟ ଭଲ ରହିବ। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଆର୍ଥିକ ସ୍ଥିତି ବିଭିନ୍ନ ପ୍ରକାର ସମସ୍ୟା ଆଡ଼କୁ ଗତି କରୁଛି। ନିଜର ଆତ୍ମୀୟ ସମ୍ପର୍କୀୟମାନେ ଆପଣଙ୍କୁ ପ୍ରତିଟି କ୍ଷେତ୍ରରେ ବା ଆର୍ଥିକ ସ୍ଥିତିକୁ ନେଇକି ଅନେକ ସମାଲୋଚନା କରିବେ। ଶତ୍ରୁମାନେ ବୃଦ୍ଧି ପାଇବେ। ମା ଦକ୍ଷିଣକାଳୀଙ୍କର ବୀଜମନ୍ତ୍ର ଜପ କରନ୍ତୁ। ଆପଣଙ୍କର ଗ୍ରାମ ଦେବତୀଙ୍କୁ ମାର୍ଜନା କରି ତାଙ୍କର ଆଶୀର୍ବାଦ ନେଇ ଆପଣ ଦୈନନ୍ଦିନ କାର୍ଯ୍ୟ ଆରମ୍ଭ କରନ୍ତୁ। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଅଚାନକ ଧନପ୍ରାପ୍ତିର ଯୋଗ ରହିଛି। ବନ୍ଧୁମାନଙ୍କ ଠାରୁ ଯଥେଷ୍ଟ ସାହାଯ୍ୟ ପ୍ରାପ୍ତି ହେବେ। ସନ୍ତାନମାନଙ୍କର କାର୍ଯ୍ୟକଳାପ ଆପଣଙ୍କୁ ଗର୍ବ ଆଣିଦେବ, କିନ୍ତୁ ଶିକ୍ଷା କ୍ଷେତ୍ରରେ ଆପଣ ଯଥେଷ୍ଟ ପରିମାଣରେ ସମ୍ମାନ ପ୍ରାପ୍ତି ହେବାର ଯୋଗ ରହିଛି। ପ୍ରବାହିତ ଜଳରେ କଳା ଜାତୀୟ ଦ୍ରବ୍ୟ ଆପଣଙ୍କ ସାଧ୍ୟ ମତେ ପ୍ରବାହିତ ଜଳରେ ଭସାଇ ଦିଅନ୍ତୁ। ସୂର୍ଯ୍ୟଦେବଙ୍କୁ ପ୍ରଣାମ କରନ୍ତୁ। ଏଇଥିଲା 12ଟି ରାଶିର ରାଶିଫଳ ଏବଂ ଏହାର ପ୍ରତିକାର। ଆସନ୍ତାକାଲି ଠିକ୍ ଏହି ସମୟରେ ଆଜିର ଭାଗ୍ୟ କାର୍ଯ୍ୟକ୍ରମରେ ଦେଖାହେବ। ରହୁଛି, ନମସ୍କାର।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ ଶ୍ରୀମାନ ଶ୍ରୀମତୀ dress designer. All types of ladies apparel stitching, designer wear stitching, ready-made dress material available. BDA Colony, Market Complex, Chandrasekharpur, Bhubaneswar, 751016. Mobile 9338222632.
ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ।